ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି ସରକାର। କିନ୍ତୁ ରାୟଗଡ଼ାର ଜଣେ ଦିନମଜୁରିଆଙ୍କ ପାଇଁ ଏସବୁ ଯେମିତି ସାତ ସପନ। 5 ଫୁଟ ଜରିପାଲ ଘରେ ରହୁଛନ୍ତି 11 ଜଣ ସଦସ୍ୟ। ବିଷମକଟକ ବ୍ଲକ ସିକବନ୍ଧ ଗାଁର ସୁକୃ ପିଡ଼ିକାକା। କୁଲି କାମ କଲେ ଘରେ ଚୁଲି ଜଳେ, ଜମିଜମା କହିଲେ କିଛି ନାହିଁ। ଅଦିନିଆ ବର୍ଷାରେ ଘର ଭାଙ୍ଗିଯିବା ପରେ ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜୁଛନ୍ତି ଏମାନେ।
ଘର ଦ୍ୱାର ଥିଲେ ସିନା କାହା ଘର ଦ୍ୱାର ହେଲେ ମାଗି କରି ମୋର ପିଲା ଜିଲାକୁ ରଖିଥାନ୍ତି କି ସମସ୍ତେ ଥିବା ତାର କାହାର ଘର ଦ୍ୱାର ଦେବେ ଆମକୁ, ସେଟା ଏବେ ଦେଉନାହାନ୍ତି। ସେଟା ପାଇଁ ମୁଁ କୁଡ଼ିଆରେ ରହୁଥିଲି।
ତାଙ୍କର କରବା କର କରବେ ସେମିତି ତ ରାଣ୍ଡର ଆମର ପିଲା ଜିଲ୍ଲା ସେ କୁଡ଼ିରେ ଶୋଉଛି, ଆମେ ସେ ବାହାରେ ଶୋଉଛୁ।
ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ଅନେକ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ ସୁକୃଙ୍କୁ ମିଳିନି କୌଣସି ସୁଫଳ। ଶେଷରେ ବାଧ୍ୟ ହୋଇ ପ୍ରକୃତି ଦାଉରୁ ରକ୍ଷା ପାଇବା ପାଇଁ କୁଡ଼ିଆ ଉପରେ ପଲିଥିନ୍ ଟାଣି ଦିନ ବିତାଉଛନ୍ତି ସୁକୃଙ୍କ ସହ ତାଙ୍କ 11 ପ୍ରାଣୀ କୁଟୁମ୍ବ। ସେହିପରି ଖୋଲା ଆକାଶ ତଳେ ସୁକୃଙ୍କ ଚୁଲି ଜଳେ। ଆଉ ଯେଉଁଦିନ ବର୍ଷା ତାର ପ୍ରକୋପ ଦେଖାଏ, ସେଦିନ ଘରେ ରୋଷେଇ ବନ୍ଦ।
ଜମିବାଡ଼ ତ ନାହିଁ, ସେଟା ପାଇଁ କୁଲି ଯାଇକରି ବଞ୍ଚୁଥିଲେ। ଏବେ ନାହିଁ ବର୍ତ୍ତମାନ ସେଠି କୁଡ଼ିଆ ଜରି କରି କରି ଶୀତରେ ସେମିତି ଏକା ରହୁଛନ୍ତି ଆଜ୍ଞା।
ଶୀତ ଦିନ ତ ଏବେ ହେଉଛି ଆଜ୍ଞା, ସେ ପାଇଁ ଏକା ସରପଞ୍ଚକୁ କହିଲେ, ସେଟା ବି ସରପଞ୍ଚ ବୁଝିଲା ନାହିଁ। ତାପରେ କିସ୍ କରବି ବୋଲି କରି ସେ କୋଟି ଜଣେଇଲା, କୋଟି ନାହିଁ।
ସେପଟେ ଏନେଇ ଗୁଣୁପୁର ଉପଜିଲ୍ଲାପାଳ ଜାଣିବା ପରେ ସୁକୃ ଓ ତାଙ୍କ ପରିବାରଙ୍କ ରହଣି ନିମନ୍ତେ ସ୍ଥାନୀୟ ବିଦ୍ୟାଳୟରେ ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ଉପଜିଲ୍ଲାପାଳ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସୁକୃଙ୍କୁ କେବେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ରଞ୍ଜନ କୁମାର ରଥଙ୍କ ରିପୋର୍ଟ, ETV Bharat.